ଆଜିର ଟପିକ କଣ? କଣଟା କହୁନ? କଣ? ଏକ୍ସକ୍ଲେମେସନ ଇନ୍ ଇନଡାଇରେକ୍ଟ ସ୍ପିଚ ହେଲା, ମାନେ ବିସ୍ମୟ ସୂଚକ ବାକ୍ୟ। ବୁଝିପାରୁଛ? ଇନଡାଇରେକ୍ଟ ସ୍ପିଚରେ ଯଦି ବିସ୍ମୟ ସୂଚକ ବାକ୍ୟ ଥିବ ବା ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ଥିବ, ଯୋଉଟାକି ଆମେ କହୁଛେ କଣ ନା ଏକ୍ସକ୍ଲେମେସନ ବୋଲି କହୁଛେ, ତାକୁ ଆମେ କିପରି ଚେଞ୍ଜ କରିବା, ବୁଝିପାରୁଛ? ଡାଇରେକ୍ଟ ସ୍ପିଚ ଥିଲେ କେମିତି ତାକୁ ଇନଡାଇରେକ୍ଟ ସ୍ପିଚରେ ଚେଞ୍ଜ କରିବା, ସେ ଟପିକ। ତ ଫାର୍ଷ୍ଟ କଥା ହଉଛି ଏକ୍ସକ୍ଲେମେସନ କଣ? ଏକ୍ସକ୍ଲେମେସନ ହଉଛି ଏକ୍ସପ୍ରେସ ସଡନ ଇମୋସନ୍ସ, ମାନେ ଜଣଙ୍କର ହଠାତ୍ ଇମୋସନକୁ ଜଣାଏ, ହେଲା। କୋଉ କୋଉ ଇମୋସନ? ଯୋଉଟା କି ଆମେ କହିବା ଜୟ, ଆନନ୍ଦ, ସରୋ, ଦୁଃଖ ଅର ସରପ୍ରାଇଜ ଅର ଆଶ୍ଚର୍ଯ୍ୟ, ହେଲା। ଏଗୁଡାକୁ ଜଣାଏ, ତାକୁ ଆମେ ପଢୁଛେ ଏକ୍ସକ୍ଲେମେସନ୍ସ ବୋଲି କହୁଛେ। ତ ଟପିକ ହଉଛି exclamation in indirect speech. Indirect ସ୍ପିଚରେ ଏକ୍ସକ୍ଲେମେସନଟା ଆମେ ଆଲୋଚନା କରିବା, ହେଲା। ଆଚ୍ଛା ଦେଖ, ତମେ ନର୍ମାଲି ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଏକ୍ସକ୍ଲେମେଟରୀ କରିବା ଜାଣିଛ। ତମକୁ ଗୋଟେ ଏକ୍ସାମ୍ପଲ କହିଛି, "It is a nice building." It is a nice building. ଏଟା ଅଛି କଣ? ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି ବା ଆସର୍ଟିଭ ସେଣ୍ଟେନ୍ସ ଅଛି। ଯଦି ଏହାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରାଯାଏ, ଯଦି ଏହାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରାଯାଏ, ତୁମକୁ କୁହାଯାଇଥିଲା WH ward, ଯୋଉଟା କି ହ୍ୱାଟ ଆଉ ହାଉ ଲଗେଇକି ଆମେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିପାରିବା ନା ନାଇଁ? ଗୋଟେ କାହାକୁ ଲଗେଇକି? ହ୍ୱାଟ ଅର ହାଉ ଲଗେଇକି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କନଭର୍ଟ କରିପାରିବା। ଆଉ ବି କୁହାଯାଇଥିଲା କୋଉ କେସରେ ହାଉ ଲାଗିବ, କୋଉ କେସରେ ହ୍ୱାଟ ଲାଗିବ। କହିଥିଲି ଯଦି ସେଣ୍ଟେନ୍ସର ଡିକ୍ଲାରେଟିଭ ସେଣ୍ଟେନ୍ସର ଲାଷ୍ଟକୁ ନାଉନ ରହୁଥିବ, ସେଇ ଜାଗା ଲଗେଇବା ଆମେ ହ୍ୱାଟ ଲଗେଇବା। ଯଦି ଶେଷକୁ ଆଡଜେକ୍ଟିଭ କିମ୍ବା ଆଡଭର୍ବ ରହୁଥିବ, ଏଟା ଲଗେଇବା କଣ ନା ହାଉ ଲଗେଇବା। ଦେଖ, ଏଠି ଯୋଉ ସେଣ୍ଟେନ୍ସ ତମକୁ କହିଛି, "It is a nice building." ଦେଖ, ଏଇଟା ନାଇସ୍ ଅଛି, ସରି, ବିଲ୍ଡିଂ ଅଛି କଣ? ନାଉନ। ତା ପୂର୍ବରୁ ନାଇସ୍ ଅଛି, ଆଡଜେକ୍ଟିଭ, ଆର୍ଟିକିଲ ଅଛି। ଏଠି କଣ କରିବା ପିଲେ ନା ଷ୍ଟ୍ରକ୍ଚର ଫଲୋ କରିବା। ଜାଣିପାରୁଛ, ଲାଷ୍ଟକୁ ନାଉନ ଅଛି ମାନେ ଆମେ ଲଗେଇବା କଣ? କଣ ଲଗେଇବା ନା ହ୍ୱାଟ ଲଗେଇବା। ଆନ୍ସର ଆସିବ କଣ ନା what a nice building it is, exclamation। ବୁଝିପାରୁଛ ନା ନାଇଁ? ଆଚ୍ଛା, ସେମିତି କହୁଛି, "The building is very nice." ଏଠି କଣ ଅଛି? ତ ଫାଷ୍ଟ ନାଉନ ଅଛି। ଆଚ୍ଛା, ଲାଷ୍ଟ କଣ ଅଛି ନା ଆଡଜେକ୍ଟିଭ ଅଛି। ଅଛି ନା ନାଇଁ? ଆଗକୁ ଫଲୋ କରିବା କୋଉଠିକି ନା ହାଉ କୁ ଯିବା। ଏଠି ଆସିବ ହାଉ, ହାଉ ନାଇସ୍, ଭେରି ଉଠେଇବା, the building is, how nice the building is, how nice the building. Question ବୁଝିପାରୁଛ? How nice the building is, ଏଟା ପଢୁଥିଲେ ଆମେ ନା ନାଇଁ? ଏଟା ପଢୁଥିଲେ। ଆଚ୍ଛା ଦେଖ, ଯେତେବେଳେ ଆମେ ଏକ୍ସକ୍ଲାମେସନ କଥା ପଢିବା, ସେଠି କଣ କଣ ଚେଞ୍ଜ ହଉ ସେଟା ଦେଖିବା। ଦେଖ ପିଲେ, ଯେତେବେଳେ ସେଣ୍ଟେନ୍ସ ସେନ୍ସ ଥିବ କଣ? ହାପିନେସ, ଖୁସି ବା ଏକ୍ସାଇଟମେଣ୍ଟ କଥା କୁହାଯାଉଥିବ, ସେ ଉତ୍ତେଜିତ କଥା ବା ଆମେ କହୁଛୁ ଖୁସିର ସହିତ କୁହାଯାଉଥିବ, ଅତି ଉତ୍ସାହର ସହିତ କୁହାଯାଉଥିବ, ସେଠି ଲେଖିବା ତ ରିପୋର୍ଟେଡ ବା ରିପୋର୍ଟିଂ ଭର୍ବଟା ଏଠି ହେଇଯିବ ଏକ୍ସକ୍ଲେମ୍ଡ ୱିଥ୍ ଜୟ। ଯେତେବେଳେ ସେଣ୍ଟେନ୍ସର ମିନିଂ ଆସୁଥିବ ହାପିନେସ ଅର ଏକ୍ସାଇଟମେଣ୍ଟ ଆସିବ, ଏଠି ଯୋଉ ରିପୋର୍ଟେଡ ବା ରିପୋର୍ଟିଂ ଭର୍ବ ଯାକୁ କହୁଛି, ଚେଞ୍ଜ ହବ କୋଉଠି? Exclaimed with joy. Sadness or pain ତାହେଲେ କଣ ଆସିବ? Exclaimed with sorrow or grief. ଜାଣିଛ, ଗ୍ରିଫ ମାନେ ଦୁଃଖ, ସରୋ ମାନେ ବି ଦୁଃଖ। ନେକ୍ସଟ ଆସିବ ସକ୍, ଆଶ୍ଚର୍ଯ୍ୟ କଥା ଯୋଉ କହୁଛି ବା ଆମେଜମେଣ୍ଟ କଥା କିଛି, ଆମେଜ ହେଇଯିବ, ଆଶ୍ଚର୍ଯ୍ୟ ହେଇଯିବ, ଆସିବ କଣ ନା ଏକ୍ସକ୍ଲେମ୍ଡ ୱିଥ୍ ସରପ୍ରାଇଜ। ନେକ୍ସଟ ଆସିବ ଷ୍ଟ୍ରଙ୍ଗ ନେଗେଟିଭ ଫିଲିଂ ଯୋଉଟା ଆସିବ, ଆସିବ କଣ? Exclaimed with anger or contempt କଥା ଆସିବ। ସବୁ ଗୁଡାର ଗୋଟେ ଲେଖା ଏକ୍ଜାମ୍ପଲ ଯିବା ଆମେ, ବୁଝିଲା? ଆଚ୍ଛା, ଯୋଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପଢିବା ବା ଏକ୍ସକ୍ଲାମେସନ ପଢିବା, ତିନି ପ୍ରକାର ଆସେ। ଗୋଟେ ଆସେ କଣ ପିଲା କହିଲ ଦେଖିବା ନା WH ward ଲାଗିକି, ମାନେ ହାଉ ଅର ହ୍ୱାଟ ବାଲା ଆସିବ। ଏକ୍ସକ୍ଲାମେସନ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆମେ ତିନି ପ୍ରକାର ଦେଖିବା। ଗୋଟେ ଆସିଲା କଣ ନା ଯୋଉଟା ହାଉ କିମ୍ବା ହ୍ୱାଟ ଲାଗି, ଏଇଟା ଗୋଟେ ପ୍ରକାର। ଆଉ ଗୋଟେ ଆସିବ କଣ ନା ଇଣ୍ଟରଜେକ୍ସନ ବାଲା। ଇଣ୍ଟରଜେକ୍ସନ ବାଲା ତମକୁ ଏଠି କହିଛି କେତେଟା, ଦେଖ, ଇଣ୍ଟରଜେକ୍ସନ ବାଲା, ବୁଝିପାରୁଛ? ଏଇଟା ସବୁ ଗୋଟେ ହେଲା କଣ? ହୁରା, ବ୍ରାଭୋ, ଏଗୁଡା ସବୁ ହଉଛି କଣ ନା ଗୋଟେ ଗୋଟେ ଇଣ୍ଟରଜେକ୍ସନ, ଏଇ ଟାଇପରେ ଆସିବ। ଆଉ ଯୋଉ ହାଉ ବା ହ୍ୱାଟ ବାଲା ଦେଖ, ହାଉ ବାଲା ହ୍ୱାଟ ବାଲା ଆସୁଛି। ଆଉ ୱିଶେସ୍ ଗ୍ରିଟିଂ, ଯୋଉଟା କାଲି ବା ଲାଷ୍ଟ କ୍ଲାସରେ ପଢୁଥିଲେ, ଗୁଡ ମର୍ଣ୍ଣିଂ ଆଉ କଣ ଗୁଡ ନାଇଟ୍ ବା କଂଗ୍ରାଚୁଲେସନ, ଏମିତି ଯୋଉ ପଢୁଥିଲେ, ଯୋଉଟା ଆସିବ କଣ ଦେଖ ଏଠି, ଗୁଡ ଲକ୍, କଂଗ୍ରାଚୁଲେସନ୍ସ, ଗୁଡ ମର୍ଣ୍ଣିଂ, ଏଇ ଟାଇପର ଯୋଉଟା ଆସିବ, ଏଟା ହଉଛି କୋଉଟା ନା ୱିଶେସ୍ ଅର ଗ୍ରିଟିଂସ୍ କଥା କୁହାଯାଇଥାଏ। ଏ ତିନି ପ୍ରକାର ସେଣ୍ଟେନ୍ସକୁ ଆମେ ଦେଖିବା। ଏ ତିନି ପ୍ରକାର ସେଣ୍ଟେନ୍ସକୁ ଦେଖିବା। ଫାର୍ଷ୍ଟ କଥା ଆଉ ଦେଖିବା କାହାକୁ ନା ଦେଖିବ, ଫାର୍ଷ୍ଟ କଥା ହେଲା ହାଉ ଅର ହ୍ୱାଟ ବାଲାକୁ ଆଲୋଚନା କରିବା। ହାଉ ଅର ହ୍ୱାଟ ବାଲାକୁ ଆଲୋଚନା କରିବା। ହେଲେ ଏଠି ଯୋଉ ସେଣ୍ଟେନ୍ସ ଅଛି ଦେଖ, ଫାର୍ଷ୍ଟ ଦେଇଛି "How clever I am, how clever I am" ଏହା ଅଛି। ଯଦି ଏତିକ ଏଇଟାକୁ ଦେଖ ଆଗେ, ଆମେ ଟୋଟାଲ ସେଣ୍ଟେନ୍ସକୁ ବୁଝିନି ବର୍ତ୍ତମାନ, ଏତିକ କନସେପ୍ଟକୁ ବୁଝ। କୋଶ୍ଚିନ୍ ନମ୍ବର ଅଛି କଣ ନା "How clever I am" ଏହା ଅଛି ନା ନାଇଁ? "How clever I am." ଯଦି ପିଲେ ଏଟାକୁ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କନଭର୍ଟ କରିବା, ଏଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କନଭର୍ଟ କରିବା, କଣ ହବ ଏଠି ତମେ କହିପାରିବ ନା I am କଣ ହବ ଏଠି ନା I am clever ବା I am very clever, I am very clever. ବୁଝିହଉଛି ନା ନାଇଁ? I am କଣ ହବ? I am very clever. ବୁଝିପାରୁଛ? ଏଇଟା ୟାକୁ ପାଷ୍ଟ କଲେ ଏଇଟା କଣ ଆସିବ ନା I was very clever, I was very clever. ଆକୁ ଯେତେବେଳେ ଆମେ କଣ କରିବା ପିଲେ, ଯୋଉଟା କି ଏକ୍ସକ୍ଲାମେସନ ଥିବ ଡାଇରେକ୍ଟ ସ୍ପିଚ ରେ ଇନଡାଇରେକ୍ଟ ସ୍ପିଚ ରେ ଚେଞ୍ଜ କରିବା ଯେତେବେଳେ, ଏଇଟା କଣ ଆଣିବା ନା ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆଣିବା। କୋଉଠିକି ଆଣିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆଣିବା। ଦେଖ, ଡିକ୍ଲାରେଟିଭ ଆଣି କଣ କରିବ ଦେଖ, ଆନ୍ସର ଦେଖ କଣ ଆସିବ। ତ ମୁଁ କଣ କହିଛି ଏଇଟା କିଛି ଦେଖ, "He said how clever I am." ଯଦି କିଛି ନ ଜାଣିପାରିବ, କୋଉଟା ଲସ୍ ଫସ୍ ମାନେ କୋଉଟା ପେନ୍ କି କୋଉଟା ସାନ କି ନ ଜାଣିପାରିବ, ଡାଇରେକ୍ଟ ଏମିତି ଲେଖିଦେଇ ପାରିବ କଣ ନା ହି ସେଡ୍, ରେଡ୍ କଲର ଲେଖୁଛି, ହି ସେଡ୍। ହି ସେଡ୍ ଲେଖିବାନି, ସେଡ୍ ଜାଗାରେ କଣ ଲେଖିବା? କଣ ଆସିବ? ଏକ୍ସକ୍ଲେମ୍ଡ। ହି ଏକ୍ସକ୍ଲେମ୍ଡ ହେଲା କି? ମନେ ରଖିବ, ଏଠି କଣ ଲେଖିବ? ଏଇ WH ward ଉଠିବ, ଯୋଉ ହାଉ ବା ହ୍ୱାଟ ଥିବ ଏଇଟା ଉଠିଯିବ, ଲାଗିବ that. He exclaimed that. That ଏଠି I ଲେଖା ହେଇଛି କାହା ପାଇଁ? ହି ପାଇଁ। ହି ଏଟା ହବା କଥା ହି କଣ I am very clever. କଣ କହୁଛି ତମକୁ? I am very clever. ଆଇଟା ଚେଞ୍ଜ କରିବା କାହା ପାଇଁ? ଯେହେତୁ ଆମର ସ୍ପିକର ଅଛି, ଲେଖିଲେ କଣ ନା ହି। I am ହବା କଥା, ସେ ଲେଖିବ କଣ? ପାଷ୍ଟ କରିବ। I am କୁ କଣ କରିବା? ସବଜେକ୍ଟ I ବଦଳରେ ଲେଖିବା ହି ଲେଖିବା। ପ୍ରେଜେଣ୍ଟ କୁ ଆମେ ଲେଖିବା ପାଷ୍ଟ ରେ। ହି ୱାଜ କଣ ହବ କୁହ? ହି ୱାଜ କଣ ହବ? He exclaimed that he was very clever. ବୁଝିପାରୁନତି ପଚାରିବ। He was very clever. ଏଠି କଣ ହଉଛି ଦେଖ, ଏଠି କଣ ଚେଞ୍ଜ କଲେ ନା ହି ଲେଖିଲେ, ହି କୁ ଇଏ ଯୋଉ ସେଡ୍ ଥିଲା, ସେଡ୍ ଟାକୁ ଆମେ କଣ କଲେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେହେତୁ ଅଛି, କଣ କଲେ ନା ଏକ୍ସକ୍ଲେମ୍ଡ ଦ୍ୟାଟ, ଏକ୍ସକ୍ଲେମ୍ଡ ଲେଖିଲେ। ଏଠି କଣ କଲେ ନା ଗୋଟେ କନେକ୍ଟର ଆବଶ୍ୟକ ହେଲା, ଯୋଉଟା କି ଦ୍ୟାଟ ଲଗେଇଲେ। ଏବଂ ଆଉ କଣ କଲେ ଏଠି? ହାଉ ଯୋଉଟା ଥିଲା ତମର କଣ, ଯୋଉଟା ଷ୍ଟାର୍ଟିଂ ହାଉ ବା କଣ ହ୍ୱାଟ ବାଲା ରହୁଥିଲା, ତାକୁ ଆମେ ରିମୁଭ କରିବା। ତାକୁ କାଢିଲେ ଆସିଲା କଣ ନା ଏଇଟା ଦେଖ, I am, ଏଇଟା ହବା କଥା I am ଏ ବା I am very clever, I am very clever. ଆଇଟାକୁ change କଲେ କଣ ପାଇଁ? ସ୍ପିକର ପାଇଁ, ହି ପାଇଁ ଚେଞ୍ଜ କଲେ ହି। ଯେହେତୁ ପ୍ରେଜେଣ୍ଟ କୁ ପାଷ୍ଟ କୁ ଜାଣିଛ, ସବୁ ପ୍ରେଜେଣ୍ଟ ର ପାଷ୍ଟ କୁ ଯିବା। ଏଇଟା କନଭର୍ଟ କଲେ he was very clever, he was very clever. ସେମିତି ଏଠି ଆସିବ ଦେଖ, he said, sorry, they said what a shame. ପିଲେ, ଏଠି ଯୋଉ ସେଣ୍ଟେନ୍ସ ଲେଖିଛି ତମ ଦେଖ, ମୁଁ ଏଠି ଲେଖୁଛି ଆଉଥରେ, what a shame ଏହା ଅଛି, ଏହା ତମର ଅଛି ନା what a shame. ଦେଖ, ଏଠି ଯୋଉ ପିଲା ଥିଲା, ପିଲେ ଦେଖ କଣ କହୁଛି ନା "What a nice building it is" ଥିଲା। ବେଳେ ବେଳେ ଯଦି ଆମେ ଏଇଟାକୁ ଉଠେଇ ଦେବା ବି, ଇଟ ଇଜ ଉଠେଇ ଦେଲେ ବି କଣ ଆସିବ? ଏଇଟା ବି ଏକ୍ସକ୍ଲାମେଟୋରୀ କହିପାରିବା, ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ହେଇପାରିବ। କଣଟା କୁହ ଦେଖିବା ନା how, sorry, what a nice building, what a nice building ହେଇପାରିବ। ଲାଷ୍ଟ ସବଜେକ୍ଟ ପ୍ଲସ ଭର୍ବ ବାଲାକୁ ବି ଆମେ ଉଠେଇ ଦେଇପାରିବା। ଦେଖ, ଏଠି ଯୋଉଟା ଅଛି କଣ ନା what a shame, ଅର୍ଥାତ ଆ ପରେ ତମ ଯୋଉ ସବଜେକ୍ଟ ପ୍ଲସ ଭର୍ବ ରହିବା କଥା, ଏଠି ସବଜେକ୍ଟ ପ୍ଲସ ଭର୍ବ ନାହିଁ। ଯୋଉଠି ସବଜେକ୍ଟ ପ୍ଲସ ଭର୍ବ ନାହିଁ, ସେଇ ଜାଗାରେ ଆମେ ମ୍ୟାକ୍ସିମମ୍ ବୁଝିବା କଣ, ଲାଷ୍ଟକୁ ଇଟ୍ ୱାଜ ଅଛି ବା ଇଟ୍ ଇଜ ଅଛି। ପ୍ରେଜେଣ୍ଟ କହିବା ନା ପାଷ୍ଟ କହିବାନି। ଏଇଟା କଣ କହିବା ନା ଇଟ୍ ଇଜ ଅଛି। ତାମାନେ ଏଠି ବୁଝିବ କଣ ଅଛି ନା ଇଟ୍ ଇଜ ଅଛି। ତାପରେ ବୁଝିବ କଣ ଅଛି ତାହେଲେ? What a shame it is, what a shame it is. ତାକୁ କଣ କରିବା? କୋଉଠି କରିବା? ଏକ୍ସକ୍ଲେମ ମାନେ ଏକ୍ସକ୍ଲେମେଟୋରୀ ଚେଞ୍ଜ କରିବା ଯଦି କଣ ଆସିବ କୁହ? ହି ଏକ୍ସକ୍ଲେମ୍ଡ ହେଲା, କଣ ଲେଖିବା ତାପରେ କୁହ? ଦ୍ୟାଟ ଲେଖିବା, ଜାଣିପାରୁଛ? ଦ୍ୟାଟ ଲେଖିବା। ତାପରେ ଏଇ ଯୋଉ ହ୍ୱାଟ ତାକୁ ଉଠେଇଦେବା। ଜାଣିଲେ କଣ ଏଠି ଅଛି ନା ଇଟ୍ ଇଜ ଅଛି ଏପଟରେ, ହେଲା କି? ପାଷ୍ଟ କୁ କନଭର୍ଟ କରିବା, ଲେଖିବା it was, it was, he exclaimed that it was a shame, it was a shame. ବୁଝିପାରୁଛ? It was a shame.
ବୁଝିପାରୁଛ ନା ନାଇଁ? ହେଲା, it was a shame. ତାପରେ ଆସ ଦେଖ, the girl said, "How beautiful the sunset is." ଏଠି ତ ପିଲେ ସବଜେକ୍ଟ ଭର୍ବ ଦେଇ ଦେଇଛି ନା, କନଭର୍ଟ କରିବ କଣ କୁହ ନା ଦ ଗାର୍ଲ ଏକ୍ସକ୍ଲେମ୍ଡ। ବୁଝିପାରୁଛ? ଏଇଟା କେମିତି ଯୋଉଟା କୁହ ଦେଖେ, କି ସୁନ୍ଦର ସୂର୍ଯ୍ୟାସ୍ତ, ଆଶ୍ଚର୍ଯ୍ୟ ହେଇ କହୁଥିବ। ଏତି ଲେଖିଲେ ଚଳିବ, ନ ଲେଖିପାରିବ କଣ ନା with surprise that the sunset is, ଏଟା ପ୍ରେଜେଣ୍ଟ ଅଛି, କନଭର୍ଟ କରିବ କୋଉଠିକି ନା ପାଷ୍ଟ କନଭର୍ଟ କରିବ। ଦ ସନସେଟ ୱାଜ, ହାଉଟା ଉଠେଇବ କହିଛି, the sunset was very beautiful. Clear? Next, the boy said hurrah. ଦେଖ, ହୁରା ମାନେ ଖୁସି ହେଲା ପରେ କହନ୍ତି ନା ଆମେ ହୁରେ, ଜିତିଗଲୁ, ଖୁସି ହେଲା ପରେ କହନ୍ତି। ବୁଝିପାରୁଛ? ଖୁସି ହେଲା ପରେ, ଖୁସି ମାନେ ଆମେ କଣ ଲେଖିବା ଏଥିରୁ କୁହ? ହାପିନେସ ଲେଖିପାରିବ, ଏକ୍ସକ୍ଲେମ୍ଡ ୱିଥ ଜୟ। ବୁଝିପାରୁଛ? ଏଇ ଇଣ୍ଟରଜେକ୍ସନ ଯୋଉ ଲେଖା ତାକୁ ଉଠେଇବ, ଲେଖିବ ଏଇଠି ଆନ୍ସର, the boy exclaimed with କଣ କହୁଛୁ କୁହ? With joy, with joy. The boy ଲେଖା ହେଇଛି, we ଲେଖା ହେଇଛି। ୱିଟା କାହା ପାଇଁ? ସେ ବାଳକ କଥା କହୁଛି, ଆମେ ଲେଖିବା ସେମାନେ, ଦେ କରିଦେବା। ଦେ ଜୟ that, ଲେଖିଲେ ଜାଣିପାରୁଛ? ଦ୍ୟାଟ ଲେଖିବା କଣ ଏଠି ତାହେଲେ? ଦେଖ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାକୁ କରିଦେବା କୋଉଠିକି ନା ପାଷ୍ଟ ପରଫେକ୍ଟ। ଦେ ହାଡ, ପ୍ରେଜେଣ୍ଟ ର ପାଷ୍ଟ କଲେ ହାଡ ୱନ୍ ଦ କଣ ପାଇଛୁ କୁହ? ମ୍ୟାଚ୍। ମନେ ହଉଛି? ୱନ୍ ଦ ମ୍ୟାଚ୍ ପାଇଗଲା। ହେଲା, ବୁଝିଲ ନା ନାଇଁ? ଆଚ୍ଛା, ଦେଇଛି କଣ ଦେଇଛି ଦେଖ ଏଠି। He said, "Bravo, you did it." He said, "Bravo, you" କଣ did it. ମାନେ ସେ ଜଣକୁ ସାବାସ, ସାବାସ, ତୁ କରିଦେଲୁ ଏହାକୁ। ଏଟା ସାବାସ କରାଯାଉଛି, ମାନେ ଜଣକୁ ପ୍ରଶଂସା କରାଯାଉଛି। ଯଦି ମୁଁ ଲେଖିନି ସେଇଟାକୁ, ଏଟା ଲେଖିବ ପ୍ରେଜ। କଣ ଲେଖିବ? ହି ସେଡ୍, ହି ସେଡ୍ ନୁହଁ, କଣ ଲେଖିବା? ହି କଣ exclaimed with praise, ହେଲା କି? That ସିଏ କହିଲେ କାହାକୁ? ତୁମକୁ। ଲେଖିପାରିବ, ମୁଁ ମୋ କଥା କହୁଛି, ମୁଁ ଲେଖିପାରିବି I praise that I, ଏଟା ପାଷ୍ଟ ସିମ୍ପଲ କୁ ପାଷ୍ଟ ପରଫେକ୍ଟ କରିବା, I had done it, I had done it. ଦେଖ, he said good morning, he said good morning. ଏଠି ଦେଖ ଲେଖୁଛେ, କାଲିଟା କହିଥିଲି ସେଡ୍ ଏଠି ହେଇଯିବ କଣ? ଆଉ ଏକ୍ସକ୍ଲେମ୍ଡ କରିବେନି, ଏଟା ହେଇଯିବ କଣ? ଗ୍ରିଟେଡ କଥା କାଲି କହିଥିଲି, ମନେ ଅଛି? He greeted me a good morning. ଏଠି ଏ ଲାଗୁଛି, କେତେଟା ଜାଗାରେ ବି ଏ ଲାଗୁନି, ହେଲା? ସେଣ୍ଟେନ୍ସ ଦେଖିବ ଅପସନ ଅନୁସାରେ ଯାହା ଥିବ। He said alas, alas କା ଦୁଃଖରେ କୁହାଯାଏ ଆଲାସ, ହେଲା? ବୁଝିପାରୁଛ? ଏଠି ଲେଖିବ କହିଲେ ଦୁଃଖ କଥା ହେଲେ ସେ କୋଉଟା କୁହ? ସ୍ୟାଡନେସ୍ ବା ପେନ୍, ଯୋଉଟା କି ୱିଥ୍ ସରୋ ଅର ଗ୍ରିଫ ଲେଖିବ। କଣ ଲେଖିବ? ହି ସେଡ୍, ହି କଣ ଲେଖିବା? Exclaimed with sorrow that the poor old man, the poor old man, poor old man is dead ଅଛି, present past କରିବା, was dead. He said, "Hello, where are you?" ଏ ଦିଟା କଥା କହୁଛି, ହେଲୋ ଗୋଟେ ଅଛି, ଆଉ ଗୋଟେ ହେଲା କଣ ନା where are you? First ଲେଖିବ he greeted me and asked. ଏଇ ଯୋଉ ପାର୍ଟ ହେଲା କଣ? ଏଟା କ୍ୱେଶ୍ଚନ ମାର୍କ ଥିବ। ଏଇ ପାର୍ଟ ହେଲା କଣ? ଇଣ୍ଟରଗେଟିଭ ଟାଇପ ର। ଇଣ୍ଟର ଟାଇପ ରେ କଣ କରୁଥିଲେ? ଆସ୍କଡ ଲେଖିବ, ଆସ୍କଡ ମି, ତାପରେ ଯୋଉଟା WH word ଥାଏ ସେଟା ଲେଖୁଥିଲ, ହ୍ୱେୟାର, ତାପରେ ଲେଖିଲ ସବଜେକ୍ଟ, ହେଲା କି? You ପାଇଁ ଆମେ ଲେଖୁଛୁ, ୟୁଟା କାହା ପାଇଁ ଅଛି? ମି ପାଇଁ, ମୋ ପାଇଁ ଲେଖିବ I, ଏଟା ହଉଛି ପ୍ରେଜେଣ୍ଟ ର, ଲେଖିବା ପାଷ୍ଟ ରେ where I lived. Asked me where I Lived. ମନେ ରଖିବ, ଏଇ ଯୋଉ ପାର୍ଟ ହେଲା, ଇଏ ଆଉ ଗୋଟେ ନା ଏଇଠୁ ଏତିକି ଏଟା ହେଲା ଇଣ୍ଟରୋଗେଟିଭ ଟାଇପର କ୍ୱେଶ୍ଚିନ୍। ଆଗେ WH ୱାର୍ଡକୁ ଲେଖିଲ, ହେଲା। ତାପରେ ଲେଖିଲ କଣ? ସବଜେକ୍ଟ you ଲେଖୁଛ, ୟୁଟା ଚେଞ୍ଜ କରୁଛ, ଆଇ କଲେ ଆମେ ତାକୁ। ଦେଖ, do you do live ମାନେ ଏଟା ପ୍ରେଜେଣ୍ଟରେ ଅଛି, କନଭର୍ଟ କଲେ କୋଉଠିକି ନା ପାଷ୍ଟ କନଭର୍ଟ କଲେ, ଏଟା ଆସିଲା I lived. 9 ନମ୍ବରରେ "He said to me congratulations." ଏଠି କଣ ଲେଖିବା? କଣ ଲେଖିବା କୁହ? ହି କଣ? He congratulated me. ସେମିତି "He said good luck" ଲେଖିବ, "He wished me a good luck" ବା ଖାଲି ଗୁଡ ଲକ୍ ଲେଖିଲେ ବି ଚଳିବ, ଗୁଡ ଲକ୍। ହେଲା, ବୁଝିପାରୁଛ? ଏଠି ବି ଯୋଉ ଗ୍ରିଟେଡ ଜାଗାରେ ତମେ ଲେଖିପାରିବ କଣ ନା ୱିଶଡ ଲେଖିପାରିବ। ୱିଶଡ ମି ଏ କଣ good morning or "He greeted me a good morning", ଏମିତି ବି ଲେଖିଦେଇ ପାରିବ। ନୋଟ କର, ସବୁ ଟାଇପର କହିଦେଇଛି ଏଥିରେ, ହେଲା।